ବ୍ଲକ ସ୍ତରୀୟ କ୍ରୀଡ଼ା ପ୍ରତିଯୋଗିତା। ଚିଲିକା ବ୍ଲକ ବିରିବାଡ଼ି ସ୍ଥିତ ଶ୍ରୀ ଲୋକନାଥ ଦେବ ମାନସିଂ ବିଦ୍ୟାପୀଠ ପରିସରରେ ଚିଲିକା ବ୍ଲକ କ୍ରୀଡ଼ା ସଂଗଠନ ତରଫରୁ କ୍ରୀଡ଼ା ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ପୂର୍ବତନ ବିଧାୟକ ଡକ୍ଟର ବିଭୂତିଭୂଷଣ ହରିଚନ୍ଦନ ଏହାକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ଚିଲିକା ବ୍ଲକର ଗୋଷ୍ଠୀ ଶିକ୍ଷା ଅଧିକାରୀ କିଶୋର ଚନ୍ଦ୍ର ଦାସଙ୍କ ଅଧ୍ୟକ୍ଷତାରେ ତଥା ଶ୍ରୀ ଲୋକନାଥ ଦେବ ମାନସିଂ ବିଦ୍ୟାପୀଠର ପ୍ରଧାନ ଶିକ୍ଷକ କୁନା ମହନ୍ତଙ୍କ ସଂଯୋଜନାରେ ଏହା ଅନୁଷ୍ଠିତ ହୋଇଥିଲା। ଚିଲିକା ବ୍ଲକ କ୍ରୀଡ଼ା ସଂଗଠନର ସମ୍ପାଦିକା ପ୍ରତିମା ସୁନ୍ଦରୀ ଦାସ ସ୍ୱାଗତ ଭାଷଣ ସହିତ ଅତିଥିମାନଙ୍କ ପରିଚୟ ପ୍ରଦାନ କରିଥିଲେ। ପରେ ପରେ ବିଦ୍ୟାଳୟର ଛାତ୍ରଛାତ୍ରୀ ଅତିଥିଙ୍କୁ ପୁଷ୍ପଗୁଚ୍ଛ ଓ ଉତ୍ତରୀୟ ଦେଇ ସ୍ୱାଗତ କରିବା ସହିତ ସ୍ୱାଗତ ସଙ୍ଗୀତ ଗାନ କରିଥିଲେ। ଏହି ଉତ୍ସବରେ ଆମନ୍ତ୍ରିତ ଅତିଥି ଭାବେ ବିରିବାଡ଼ି ପଞ୍ଚାୟତର ସମିତି ସଭ୍ୟ ଚରଣ ସେନ, ନାୟବ ସରପଞ୍ଚ ପଞ୍ଚାନନ ସାହୁ, ପୂର୍ବତନ ସରପଞ୍ଚ ତଥା ସମାଜସେବୀ ଦୁର୍ଗାଚରଣ ହରିଚନ୍ଦନ, ବଡ଼ପଦର ଅରବିନ୍ଦ ପୁରାରଙ୍ଗ ଶିକ୍ଷାକେନ୍ଦ୍ରର ଅଧ୍ୟକ୍ଷ ସୁରେନ୍ଦ୍ରନାଥ ରାଉତରାୟଙ୍କ ସମେତ ଦୁଇ ଯୁବ ସାମ୍ବାଦିକ ସୁଧୀର କୁମାର ବେହେରା, ସଂଗ୍ରାମ ରଣା ଯୋଗ ଦେଇ ତାଙ୍କର ବକ୍ତବ୍ୟ ରଖିଥିଲେ। ଏହି କ୍ରୀଡ଼ା ପ୍ରତିଯୋଗିତାର ଉଦ୍ଯାପନୀ ଅବସରରେ ପ୍ରଧାନ ଶିକ୍ଷକ କୁନା ମହନ୍ତଙ୍କ ସମେତ ଖେଳ ଶିକ୍ଷକ ଓ ସମ୍ପାଦିକା ପ୍ରତିମା ସୁନ୍ଦରୀ ଦାସ ଯୋଗ ଦେଇଥିଲେ। ଏଥିରେ ଚିଲିକା ବ୍ଲକର 400 ଜଣ କ୍ରୀଡ଼ା ପ୍ରତିଯୋଗୀ ଅଂଶଗ୍ରହଣ କରିଥିଲେ। ଏଥିରେ ଛଅଟି ବିଭାଗ ଯଥା କବାଡ଼ି, ଭଲିବଲ, ଖୋଖୋ, ବ୍ୟାଡମିଣ୍ଟନ, ଚେସ୍, ଯୋଗ କ୍ରୀଡ଼ାରେ ସଭିଏଁ ଭାଗ ନେଇଥିଲେ। ଉକ୍ତ ପ୍ରତିଯୋଗିତାରେ 16ଟି ଉଚ୍ଚ ବିଦ୍ୟାଳୟ, ଦୁଇଟି ମହାବିଦ୍ୟାଳୟ ଓ ଚିଲିକା ବ୍ଲକର ସମସ୍ତ ଉପରା ପ୍ରାଥମିକ ବିଦ୍ୟାଳୟ ଓ ଗାଇନଡ଼ା ଆଦର୍ଶ ବିଦ୍ୟାଳୟ ଏହି ଉତ୍ସବରେ ଅଂଶଗ୍ରହଣ କରିଥିଲେ। ପରିଶେଷରେ ଖେଳ ଶିକ୍ଷକ ଲୋକନାଥ ପାଇକରାୟ ଧନ୍ୟବାଦ ଅର୍ପଣ କରିଥିଲେ। ଚିଲିକାରୁ ସଂଗ୍ରାମ ରଣାଙ୍କ ରିପୋର୍ଟ, ପ୍ରତିକାର ନ୍ୟୁଜ୍।
ଶୃଙ୍ଖଳାମୟ ଓ ସୁସ୍ଥ ଜୀବନର ମୂଲ୍ୟବୋଧ ଏହାର ପ୍ରଧାନ ଉଦ୍ଦେଶ୍ୟ। ଆମ୍ଭେ ପ୍ରତିଜ୍ଞା କରୁଅଛୁ କି ବ୍ୟବସ୍ଥାପକମାନଙ୍କର ସମସ୍ତ ନିଷ୍ପତ୍ତି ଦ୍ୱିଧାହୀନ ଚିତ୍ତରେ ଗ୍ରହଣ କରିବୁ ଏବଂ ବ୍ୟବସ୍ଥାପକମାନଙ୍କର ମତାମତ ହେବ ଶେଷ ଓ ଚୂଡ଼ାନ୍ତ। କ୍ରୀଡ଼ା ଅନୁଷ୍ଠାନର ଆଇନ କାନୁନ ଓ ଶୃଙ୍ଖଳାକୁ ଆମେ ସହୃଦୟ ଭାବେ ଗ୍ରହଣ କରି ତଦନୁସାରେ ସୁଶୃଙ୍ଖଳା ଭାବେ କାର୍ଯ୍ୟ କରିବୁ। ଜୟ ହିନ୍ଦ।
ଏତିକି ଏତିକି ଏତିକି।